ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଯେହେତୁ ମାଣବସା ଚତୁର୍ଥ ପାଳି, ମାର୍ଗଶିର ମାସର ଗୁରୁବାର, ତ ମୁଁ ଏଠି ସବୁ କିଛି ସଜ କରିଦେଇଛି। ଫୁଲ କତୁରୁ ଖଟିଲି, ମାଣ ସବୁ କିଛି ଫୁଲ ସଜ, ଏଠି ଝୁଣ୍ଟି କାଟି ନେଇଛି, ସବୁ କିଛି ସଜ କରି ନେଇଛି। ତାପରେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଭାବେ ଏନ୍ଜୟ କରନ୍ତୁ। କାହିଁକିନା ମୁଁ ପୂଜା ବିଧି ତ ମୁଁ ଯାହା ବି କରେ ଟିକେ ସେୟାର କରେ, କିନ୍ତୁ ଏବେ ଯେହେତୁ ଖଟିଲି ବସେଇକି ମାଆଙ୍କୁ ସବୁ ମାନେ ପୂଜା କରିବି, ତ ସେଇଟା ମୁଁ ସେୟାର କରିପାରିବିନି, ପରେ ମୁଁ ସେୟାର କରିବି। ଆଉ ଏବେ ଯାହାକି ଝୁଣ୍ଟି ଫୁଣ୍ଟି ଏଗୁଡ଼ା ସବୁ ଦେଖେଇ ନେଉଛି, ପରେ ମୁଁ ପୂଜା ସରିଲା ପରେ ମୁଁ ସବୁ କିଛି ସେୟାର କରିବି। ଏବେ ମୁଁ ଆଉ କରିପାରିବିନି, କାହିଁକିନା ମୁଁ ଏବେ ପୂଜାର ବି ଟିକେ ମନ ଧ୍ୟାନ ଦେଇ ପୂଜା କରିବି, ସେଥିପାଇଁ ସେୟାର କରିପାରିବିନି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ, ଯେମିତି ଯାହା ହେଉଛି ଆଜିକାର ମାନେ ଦିନର ସବୁକିଛି ସେୟାର କରୁଛି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନ୍ମୟ ନମୋ ନମଃ। ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟା ଶକ୍ତି ମହେଶ୍ୱରୀ ଜଗେନ ଜଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହରୁଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଶତଜ ପଠେତ ଭକ୍ତି ମାନର ସର୍ବସିଦ୍ଧି ମବା ପତ୍ନୀ ରାଜ୍ୟଂ ପ୍ରାପତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନಂ ଦ୍ୱିକାଳଂ ଯ ପଠେ ନିତ୍ୟଂ ଧନଧାନ୍ୟ ସମନିତ୍ୟଂ ତ୍ରିକାଳଂ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତି ଇନ୍ଦ୍ରକୃତ୍ୟଂ ଶ୍ରୀ ମହାଲକ୍ଷ୍ମୀଷ୍ଟକଂ ଶତ ସମ୍ପୂର୍ଣ୍ଣମ୍। ନମସ୍ତେ କମଳା ମାଗ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ।
ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ଯାଇ ବିଭା ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଜା ଅଛି କାହିଁ ତୁମ୍ଭ ଘର?
ଏଠି ଠାକୁର ପୂଜା ଆମର କରିନେଇଛେ, ଭୋଗ ଖାଲି ଦେଇ ନେଇଛେ, ଆଉ ପୂଜା ସରିଯାଇଛି। ତାପରେ ଏବେ ମଣ୍ଡା ପିଠା ହେବ, ମଣ୍ଡା ପିଠା ହେଇସାରିଲା ପରେ ଦିଆଯିବ। ଆଉ ଏମିତି ବହି ପଢ଼ା ବି ସରିଯାଇଛି, ଭୋଗ ଦେବା ବି ସରିଯାଇଛି, ଆଉ ଖାଲି ମଣ୍ଡା ପିଠା ଟିକେ ଭୋଗ ଲାଗିବ, ସେଟା ହେଉଛୁ। ଆଉ ବାସ୍, ତାପରେ ପୂଜା କମ୍ପ୍ଲିଟ୍ ହେଇଯିବ। ମା ଆଜି ମୋ ଘରେ ବସିଛନ୍ତି, ଭାରି ସୁନ୍ଦର ଲାଗୁଛୁ। 5 ବର୍ଷ କାଳ ମୁଁ ପକ୍କା ଘରେ ଅଛି, କିନ୍ତୁ ମା ମାଟି ଘରେ ପୂଜା ପାଉଥିଲେ, ଆଜି ପକ୍କା ଘରେ ପୂଜା ପାଇଲେ ଫାଇନାଲି, ଭାରି ଖୁସି। ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏମିତି ଘରକୁ ସୁଖ ଶାନ୍ତିରେ ପରିପୂର୍ଣ୍ଣ କରିଥାନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ମାଆଙ୍କ ପୂଜାରେ ଯଦି କିଛି ବି ତ୍ରୁଟି ଥିବ, ମା କ୍ଷମା କରିବେ, ମୁଁ ଜାଣିଛି। ପ୍ରଥମ ଥର ଘରୁ ଆସି ପୂଜା ପାଇଛନ୍ତି, ଖୁସି ଲାଗୁଛି। ଆମ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ମୋ ପୂଜା ବିଧି ଯାହା ବି ଟିକେ ଟିକେ ସୁଟ୍ କରୁଛି, କାହିଁକିନା ପୂଜା ସମୟରେ ତ ସୁଟ୍ କରିହେବନି, ମାଆଙ୍କୁ ସେ ସମୟରେ ସୁଟ୍ କରିବା ବି କଥା ବି ନୁହଁ। ତ ସେତେବେଳେ ମନ ଧ୍ୟାନ ଦେଇକି ପୂଜା କଲି, ତାପରେ ଏବେ ଟିକେ ସୁଟ୍ କରିନେଉଛି। ଯେଉଁମାନେ ଦେଖୁଛନ୍ତି ନିହାତି ଭାବେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏବଂ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।
ଆମ ଜୀବନରେ ତ ପୂଜା ପାଠର ମହତ୍ତ୍ୱ ବହୁତ ରହିଛି, ଆଉ ସେଇଟା ରହିବା ବି ଦରକାର। ଆଉ କାରଣ ମୁଁ ତା'ର କିଛି କହିବି। ଆଉ ଆଜି ଯେହେତୁ ମାର୍ଗଶିର ମାସର ମାଣବସା ଇଏ ଅଛି, ତ ନିହାତି ମୁଁ ସେୟାର କରିବି ସେ ବିଷୟରେ ଟିକେ। ତାପରେ ଏଇଠି ବୋଉ ଦେଖନ୍ତୁ ଆମର ଖଳି ଧରୁଥିଲେ, ସେ ଖଳି ଧରିଦେଲେ, ମୁଁ ତାପରେ ପିଠା ସବୁ ବଳି ନେଲି ପୂଜା ପାଇଁ, ଆଉ ପିଠା ଭୋଗ ଲଗାଇବା ପାଇଁ ମୁଁ ଦେଇକି ରେଡ଼ି କରିଦେଲି।
ଇଏ ସବୁ ଅଲଣା। ପୁର
ଆଉ କହୁଥିଲି କି ପୂଜା ପାଠ ନିହାତି ମହତ୍ତ୍ୱ ଅଛି, ରହିବା ବି ଦରକାର, କାହିଁକି ନା ଯେଗୁରୁ ପୂର୍ବ ପୁରାତନରୁ ଯେମିତି ଆଉ ଶ୍ରୀୟା ଚଣ୍ଡାଳୁଣୀଙ୍କ ଦ୍ୱାରା ଘଟିଯାଇଛି ଯେ ପ୍ରଥା, ଯାହା ବହିର ବି ବର୍ଣ୍ଣନା କରାହେଇଛି ସୁନ୍ଦର ଭାବରେ, ସେଥିପାଇଁ କେଉଁଠି ନା କେଉଁଠି ସମସ୍ତ ମନକୁ ସେଗୁଡ଼ା ଛୁଇଁ ଯାଇଥାଏ। ଆଉ ସେଇ ଲକ୍ଷ୍ମୀଙ୍କ ସହ ଯାହା ପ୍ରଭୁ ଅତ୍ୟାଚାର କରିଥିଲେ, ସେଇ ଫଳ ଯେମିତି ପ୍ରଭୁ ନିଜେ ପାଇଲେ ତାହା ସେଇଟା ସମସ୍ତେ ସେଇ ବହି ମାଧ୍ୟମରେ ବି ବହୁତ କିଛି ଜାଣିପାରିଲେ। ସେଥିପାଇଁ ସେଇ ଦିନଠାରୁ ଏଇ ପରମ୍ପରାଟି ଚାଲି ଆସିଛି। ସେଇଦିନ ପାଖରୁ ବି ସମସ୍ତେ ମାନେ କରୁଛନ୍ତି, ମନେ ପକେଇକି ଏଇ ମାସଟାକୁ ରୀତିନୀତି ପରମ୍ପରା ସହିତ ବହୁତ ପୂଜା ଅର୍ଚ୍ଚନା ମାନେ କରୁଛନ୍ତି। ଆଉ ସେଇଟା ବି କରିବା ଦ୍ୱାରା ନା କିଛି କିଛି ଘରେ ଅଛନ୍ତି ନା ପୂଜା ପାଠକୁ ମାନେ ମହତ୍ତ୍ୱ ଦିଅନ୍ତିନି, ତ ଏଇ ରୀତିନୀତି ଅନୁସାରେ ଏଇ ପରମ୍ପରାଟା ରହିଛି ବୋଲି ବି ଆଉ ମୋତେ ଲାଗୁଛି କି କିଛି କିଛି ଘରେ ସେଗୁଡ଼ା ରୀତିନୀତି ଅନୁସାରେ କରୁଛନ୍ତି। ସେମିତିଆ ପରମ୍ପରା ନିହାତି ରହିବା ଦରକାର, କାହିଁକିନା ରହିବା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଧାର୍ମିକ ଆସିଯିବ, ପୂଜା ପାଠ ବି ମାନେ ବିଷୟରେ ବହୁତ କିଛି ଧାର୍ମିକଟା ମାନେ ଜାଗ୍ରତ ହେବ। ତ ଏମିତି ରୀତି ରହିବା ବି ଥିଲା ଦରକାର ଆହୁରି। ତ ସେଥିପାଇଁ ନିହାତି ମହତ୍ତ୍ୱ ରହିଛି, କାହିଁକିନା ପୂଜା ପାଠରେ ବହୁତ କିଛି ଶାନ୍ତି ଥାଏ। ତ ଏମିତି ମାନେ ମୁଁ ଦେଖିଛି ବି ନା କିଛି କିଛି ଘରେ ଅଛନ୍ତି ନା ପୂଜା ପାଠକୁ ଏତେ ବିଶ୍ୱାସ କରନ୍ତି। ମୁଁ ବି ଏଠି ବି ଦେଖିଛି, ଆମ ଘରେ ବି କେହି ବିଶ୍ୱାସ କରନ୍ତିନି। ଆଉ ଯାହା ବି ଏଇ ପରମ୍ପରାଟା ରହିଛି ବୋଲି ବି ବହୁତ ତାଙ୍କର ମନ ଧ୍ୟାନ ଦେଇକି ବି ଏଇ ମାନେ ବର୍ଷର ଗୋଟେ ମୁଁ ଜାଣିବା ଭିତରେ ସେ ଭଲ ରୀତିନୀତି ଅନୁସାରେ ବି କରନ୍ତି। ତ ଆଜିଠାରୁ ସିଏ ମୋତେ ସେ ଦାୟିତ୍ୱଟା ଦେଇ ଦେଇଛନ୍ତି, ମୁଁ କରୁଛୁ। ତ ଘରେ ଆଣିକି ବସେଇକି ମୁଁ ମାନେ ମାଆଙ୍କୁ ଭଲ ଭାବରେ ପୂଜା ଅର୍ଚ୍ଚନା କରିଛି। ମୁଁ ଜାଣିନି ମାଆ ସେଥିରେ କେତେ ଖୁସି ଥିବେ, ତଥାପି ଆଶା କରୁଛି ମୋ ପୂଜା ଅର୍ଚ୍ଚନା ଯଦି ବି ସିଏ କିଛି ତ୍ରୁଟି ଥିବ କ୍ଷମା କରିଦେବେ। ଆଉ ଯାହା ରୀତିନୀତି ଅନୁସାରେ ତ ମୁଁ କରିନେଇଛି। ମୋତେ ତ ଭାରି ଖୁସି ଲାଗୁଛି ଆଜି, ଏତେ ଖୁସି ଲାଗୁଛି, ବହୁତ କିଛି ପରିଶ୍ରମ ପରେ, ପୀଡ଼ା ପରେ, ଆଉ ମାନେ ବହୁତ ଟେନସନ୍ରେ ବି ଥିଲି ନା, ତ ଏମିତି କରୁଛି। ତାପରେ କରିସାରିଲା ପରେ ସନ୍ଧ୍ୟାବେଳେ ପୁଣି ତାପରେ ଯାଇଥିଲି ସେଠିକି ଶ୍ରୀମଦ୍ ଭାଗବତ ଆଉ ଜ୍ଞାନ ପାଇବା ପାଇଁ ମହାରାଜଙ୍କ ପାଖରୁ।
ଜୟ ଶ୍ରୀରାମ।
ସେଠି କୃଷ୍ଣଙ୍କର ଯେହେତୁ ଆଜି ଜନ୍ମ ଥିଲା, ତ ସେଥିପାଇଁ କୃଷ୍ଣଙ୍କୁ ବହୁତ ସୁନ୍ଦର ଭାବରେ ସଜେଇକି ଆଉ ଝୁଲଣାରେ ଝୁଲେଇବା ପାଇଁ ପୁରା
ଅଶ୍ୱତ୍ଥାମା ଯେତେବେଳେ ମୁଣ୍ଡକୁ ଆଣିଥିଲେ, ପାଣ୍ଡବମାନେ ଜାଣିଲେ ଯେ ତାଙ୍କ ପୁଅମାନେ ବାହାରିଛନ୍ତି, ସେଇଠୁ ପାଣ୍ଡବମାନେ ଆସିଲେ, ବିଶେଷ କରି ଅର୍ଜୁନ କୃଷ୍ଣ ଆସିଲେ ଅଶ୍ୱତ୍ଥାମାକୁ ଧରିବା ପାଇଁ।
ସ୍ଥିର ସବୁ କରିଥିଲେ, ପ୍ରସ୍ତୁତି ସବୁ କରିଥିଲେ। ତ ସେଠି ତାପରେ କୃଷ୍ଣଙ୍କୁ ସଜେଇ ସାରିଲା ପରେ ମୋ ମନରେ ତ ପୁରା ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ମୁଁ ବି ନେଇଥିଲି କୃଷ୍ଣଙ୍କ ପାଇଁ ବହୁତ କିଛି ଫୁଲ ହାର କରିକି ନେଇଥିଲି, ଫୁଲ ନେଇଥିଲି ସଜେଇବା ପାଇଁ, ମୁକୁଟ ନେଇଥିଲି, ମୟୂରପଙ୍ଖ ନେଇଥିଲି, ଖେଳନା ନେଇଥିଲି।
ଅଶ୍ୱତ୍ଥାମା ଧରିକି ଗଲେ ବାନ୍ଧିକି ତାକୁ ମାରିବାକୁ ଯାଉଥିଲେ, କିନ୍ତୁ ଦ୍ରୌପଦୀ ମନା କଲେ। ଦ୍ରୌପଦୀ ମନା କରିବା ପରେ ସେଟା ଗର୍ଭବତୀ ଥିଲେ।
ଆଉ ସେସବୁ ଯେତେବେଳେ ଦେଇକି ସଜେଇକି ଆଉ ତାପରେ ଏମିତି ଝୁଲଣାରେ ତାଙ୍କୁ ଝୁଲଉଥିଲେ ନା, ଭାରି ଖୁସି ଲାଗୁଥିଲା।
ଗର୍ଭବତୀ ହେବା ପରେ କ'ଣ କଲେ? ସମସ୍ତେ ଦେଖିଲେ ଯେ ଆଜି ନନ୍ଦ ଯଶୋଦାଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେବ, ବ୍ରଜବାସୀମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେବ, ତେଣୁ ଆମମାନଙ୍କର ଗୋକୁଳବାସୀଙ୍କର ଆନନ୍ଦ ହେବ।
ଏତେ ଖୁସି ମାନେ ମୋତେ ଲାଗୁଥିଲା କି ମୁଁ ସେଠି ବସିକି ମୁଁ କିଛି ଜ୍ଞାନ ସେଦିନ ହିଁ ପାଇନଥିଲି।
କିନ୍ତୁ କର୍ଷ ଉଠାଇବ, କର୍ଷ ଉଠାନ୍ତି।
କେବଳ କୃଷ୍ଣ ଯେହେତୁ ମୋ ସାମ୍ନାରେ ଥିଲେ, ମୁଁ ଝୁଲଉଥିଲି, ବାସ୍ କୃଷ୍ଣଙ୍କ ସହିତ ମୋ ମନ କଥା ମୁଁ ସେୟାର କରୁଥିଲି।
ତେଣୁ ଏହି ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି। ଅପେକ୍ଷା କରିବା ସମୟରେ ବର୍ତ୍ତମାନ ଯଶୋଦାଙ୍କ ନିକଟରେ ଆସି ସୁନନ୍ଦା ଆସୁଛନ୍ତି।
ଆଉ ବହୁତ କଥାବାର୍ତ୍ତା ଆମର ମନ ଭିତରେ ମୋର ଥିଲା।
ସୁନନ୍ଦା ଥିବା ସମୟରେ ଜଗିଛନ୍ତି ସେଟା କେତେବେଳେ ଜନ୍ମ ହେବ, କେତେବେଳେ ଜନ୍ମ ହେବ।
ତ ଯାହା ବି ସେଇଠି ଖାଲି ମୁଁ ଖାଲି ମାନେ ମନ ଭିତରେ ତାଙ୍କୁ ହିଁ ଦେଖୁଥିଲି, ତାଙ୍କ ସହିତ ଯେମିତି କଥା ହେଉଥିଲି।
କିନ୍ତୁ ସମସ୍ତେ ଶୋଇଛନ୍ତି, ନନ୍ଦ ମହାରାଜ ଶୋଇଛନ୍ତି, ବ୍ରଜବାସୀ ଶୋଇଛନ୍ତି, ସୁନନ୍ଦା କେବଳ ତାଙ୍କର ଭାଉଜଙ୍କର ଯଶୋଦାଙ୍କର ଦାୟିତ୍ୱରେ ଅଛନ୍ତି।
ମୁଁ ଆଉ କିଛି ବି ଜ୍ଞାନ ସେଦିନ ମହାରାଜଙ୍କ ପାଖରୁ କିଛି ବି ପାଇନାହିଁ।
ଦେଖିବା ସମୟରେ ସେ ଦେଖିଲେ ଯେ ତାଙ୍କର କୋଳରେ
ଆଉ ଭାରି ଖୁସି ଲାଗୁଥିଲା ସେଦିନଟି, ଏମିତି ତ କଟିଥିଲା। ଆଉ ଦିନରେ ବି ଏତେ ଥକା ପରେ ବି ତାପରେ ଏମିତି ଆଉ ସୁଯୋଗ ଟିକେ ମିଳିଛି ବି ସେଦିନ ମୋତେ ସେ ଭାରି ଖୁସି ଲାଗୁଥିଲା, କାହିଁକିନା ଝୁଲଣାର ଏତେ ଝୁଲେଇବାର ସୁଯୋଗ ସବୁଦିନ ବି ଆସିବନି।
ଟିକେ ବଡ଼ ତେଣୁ ବର୍ତ୍ତମାନ ଦେଖନ୍ତୁ, କଂସର କାରାଗାରରେ ଭଗବାନ ଆବିର୍ଭୂତ ହେଲେ।
ତ ଯାହା ହଉ ଖୁସି ଲାଗିଲା।
କଂସର କାରାଗାରରେ ଯେତେବେଳେ ଆବିର୍ଭୂତ ହେଲେ, ସେତେବେଳେ ଭଗବାନଙ୍କୁ ଦେଖି ଦେବକୀ ବସୁଦେବ ଉଭୟ ପ୍ରାର୍ଥନା କରୁଛନ୍ତି।
ତାପରେ ଏମିତି ମାନେ ପରିଶ୍ରମ ଯେହେତୁ ଥିଲା ଗୁରୁବାର ବୁଧବାର, କାହିଁକିନା ବୁଧବାର ଦିନ 2 ଘଣ୍ଟା ଜମା ଶୋଇଥିଲି ମୁଁ।
ସେତେବେଳେ କୃଷ୍ଣ ଦର୍ଶନ ଦେଲେ କାହିଁକି ନା ତାଙ୍କର ପୂର୍ବ ଜନ୍ମ କଥା, ପୂର୍ବରୁ ତପସ୍ୟା କରିଥିଲେ, ସେଇ କଥା ଜଣେଇବା ପାଇଁ।
ତ ପରିଶ୍ରମ ପରେ ବି ମୋତେ ଏମିତି ଯାହା ହଉ କୃଷ୍ଣଙ୍କୁ ଯେହେତୁ ଝୁଲଣାରେ ଝୁଲେଇକି ସେ ସୁଯୋଗଟା ପାଇଥିଲି, ଖୁସି ଅନୁଭବ କରୁଥିଲି।
ତାପରେ କହିଲେ, ମୋତେ ଗୋକୁଳରେ ଛାଡ଼ିଦିଅ।
ତ ଆଉ ଯେତିକି ଥିଲେ ନା ସମସ୍ତେ ମଜାମସ୍ତି ଏଇଥିପାଇଁ ମୋତେ ଲାଗୁଥିଲା କି ସମସ୍ତେ ଢୁଳଉଥିଲେ, କାହିଁକିନା ବହୁତ ପରିଶ୍ରମ ସେଦିନ ହେଇଯାଇଥିଲା।
ଗୋକୁଳରେ ଛାଡ଼ିବା ପାଇଁ ଯାଉଛନ୍ତି ବସୁଦେବ। ସେଇ ସମୟରେ ନନ୍ଦ ମହାରାଜଙ୍କର ଗୋକୁଳରେ ସମସ୍ତେ ଶୋଇଛନ୍ତି।
ସେ ମାନେ ଢୁଳଉଥିଲେ ଯେହେତୁ ସେମାନଙ୍କୁ ଦେଖିକି ଭାରି ଖୁସି ବି ମାନେ ହସ ବି ଲାଗୁଥିଲା ତା ଭିତରେ।
ସେମାନେ ସମସ୍ତେ ଶୋଇଲା ଅବସ୍ଥାରେ ଗୋକୁଳରେ ଯାଇକି ନନ୍ଦ ମହାରାଜଙ୍କର ଘରେ ପହଞ୍ଚିଲେ ବସୁଦେବ।
ସେଥିପାଇଁ ମୋ ଟାଇମ୍ ପାସ୍ଟା ବି ସେଠି ହେଇଯାଇଥିଲା।
ବସୁଦେବ ଯେତେବେଳେ ଯଶୋଦାଙ୍କର ସେଇ ସୂତିକା ଗୃହକୁ ଯାଇଛନ୍ତି, ସେତେବେଳେ କେହି ନାହାନ୍ତି, ସମସ୍ତେ ଶୋଇଛନ୍ତି।
ଆଉ ମହାରାଜଠୁ ଏତେ ବାଣୀ ମୁଁ ମାନେ ଧ୍ୟାନ ଦେଇନାହିଁ, କାହିଁକିନା ମୁଁ ତ କୃଷ୍ଣଙ୍କୁ ଦେଖିକି ପୁରା ଭାବବିହ୍ୱଳ ହେଇଯାଇଥିଲି।
ସେଠାରେ ବସୁଦେବ ତାଙ୍କ ଘରେ ପ୍ରବେଶ କରିବା ପାଇଁ ଦେଖିଲେ କେହି ଜାଣିନାହାନ୍ତି।
ତାପରେ ତାଙ୍କର ଢୁଳେଇବା ସବୁ ଦେଖିକି ସିନ୍ ଆଉ ମଜାମସ୍ତିରେ ଟିକେ କଟିଯାଇଥିଲା।
ତାଙ୍କର ଯଶୋଦାଙ୍କ କୋଳରେ ଦୁଇଟି ସନ୍ତାନ ଅଛନ୍ତି, ଯେଉଁଗୁଡ଼ିକ ଭାଗବତରେ ଏତେ ସ୍ପଷ୍ଟ ନାହିଁ, ବାହାର ଲୋକ ଜାଣନ୍ତି।
ଆଉ ଯେହେତୁ ଯାଇଥିଲି ଯାହା ବି ଟିକେ ଜ୍ଞାନ ପାଇଛି।
ଆମର ଗୌଡ଼ୀୟ ଲୋକମାନେ ଟୀକାକାରମାନେ ଜୀବ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ବିଶ୍ୱନାଥ ଠାକୁର କହିଛନ୍ତି, ଯେତେବେଳେ ବସୁଦେବ ଗଲେ ତାଙ୍କର ପୁତ୍ରକୁ ଧରି, ସେତେବେଳେ ଗୋକୁଳ ଶବ୍ଦ ଶୁଣିବା ପରେ କଂସ ଆସିଲା।
ଆଉ ବସିଲେ ବି କୁହନ୍ତିନି ନା, ବସିଲେ ବି କିଛି ଜ୍ଞାନ ସେଠି ମିଳୁଛି, ମିଳୁନି ନୁହେଁ, ମିଳୁଛି, ବହୁତ କିଛି ଜ୍ଞାନ ମିଳୁଛି। ମୁଁ କିଛି ଜାଣିନଥିଲି, ବହୁତ କିଛି ପାଇଛି, ଜ୍ଞାନ ପାଇଛି। ଆଉ ସେଥିପାଇଁ ପରିଶ୍ରମ ପରେ ବି ଯାହା ବି ହଉ ସେଠି ଯାଇକି ଆଉ
ଆସିଲା ପରେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ମାରିବା ପାଇଁ ଚେଷ୍ଟା କରିବା ସମୟରେ ସେ ଝିଅ ଷଡ଼ଭୁଜ ନିବାରଣ ପରେ ସାଙ୍ଗେ ସାଙ୍ଗେ ପ୍ରକଟ ହେଇ କହିଲେ, ରେ ମୂର୍ଖ, ମୋତେ ମାରି କିଛି ଲାଭ ନାହିଁ, ତୋତେ ମାରିବା ଲୋକ ଗୋକୁଳରେ।
ଉପସ୍ଥିତ ରହିକି ସବୁ ତ ଯାହା ଜ୍ଞାନ ପାଇଲି। ବହୁତ ଲୋକ ହେଇଥିଲେ, ତ ଯେହେତୁ ଗୁରୁବାର ଥିଲା ସେଥିପାଇଁ କମ୍ ଲୋକ ଆସିଥିଲେ। ଆଉ ତାପରେ ଏଠି ମୋର ପୂଜା ଯେହେତୁ କରିଦେଇଥିଲି, ତା ପରଦିନ ଆମର ଭୋଗ ଟିକେ ଲଗେଇକି ତାକୁ ମାଆଙ୍କୁ ତାପରେ ସବୁ କିଛି ଗୁଡ଼ା ଉଝେଇ ଦେବି, ମାଆଙ୍କୁ ଫେରେ ଓହ୍ଲେଇ ଦେବି। ପୁଣି ବର୍ଷର ଥରେ ପୁଣି ବଞ୍ଚିଥିଲେ ଆର ବର୍ଷକୁ। ତ ଏଇଠି ଭୋଗ ଟିକେ ଦେଇଦେଇକି ଏଇଠି ଟିକେ ସୁଟ୍ କରିନେଇଥିଲି। ମାଆଙ୍କର ଆଶୀର୍ବାଦ ସଦା ସଦା ଆମ ସମସ୍ତ ମୁଣ୍ଡ ଉପରେ ଥାଉ। ଏମିତିକା କୁହନ୍ତି ନା, ଏହି ପରମ୍ପରା ଅଛି ବୋଲି ମାନେ 2 ଦିନ ହେଲା ସମସ୍ତେ ଘରେ ଘରେ ବହୁତ ସଫା ସୁତୁରା ପରିଷ୍କାର ରଖିକି ମାନେ ପୂଜା ଅର୍ଚ୍ଚନାରେ ଭକ୍ତିରେ ଆଉ ଯେ ମାଆଙ୍କୁ ପୂଜା କରୁଛନ୍ତି ନା, ସେଇଟା ଗୋଟେ ମାନେ ଭୋର ଉଠି ଗାଧେଇ ସଫାସୁତୁରା ରଖି ପୂଜା କରିବାଟା ନା ଆଉ ମାନେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କମ୍ ସେ କମ୍ ସେଇ ପରମ୍ପରା ସଂସ୍କୃତି ଅଛି ବୋଲି ଆଉ ଭଲ କାମ ତ କରୁଛନ୍ତି କିଛି କିଛି। ଯେମାନଙ୍କର ବିଶ୍ୱାସ ନାହିଁ ଭଗବାନ ପ୍ରତି, ହୁଏତ ଅଜାଣତରେ ହଉ ପଛେ ଭଲ କାମ କରୁଛନ୍ତି, ତା ଫଳରେ ବି କିଛି ଧାର୍ମିକ ତ 2 ଦିନ ହେଲା ସୃଷ୍ଟି ହେଉଛି। ତ ଏମିତି ପରମ୍ପରା ନିହାତି ବି ରହିବା ଦରକାର। ତେଣୁ ଜୀବନରେ ବହୁତ କିଛି ପୂଜା ପାଠର ମହତ୍ତ୍ୱ ରହିଛି, ମହତ୍ତ୍ୱ ରହିଛି ବୋଲି ଆଜିକି ଏସବୁ ଚାଲିଛି, ପରମ୍ପରା ଚାଲିଛି। ଆଉ ଅଜାଣତରେ ହଉ ପଛେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ବା ଗୋଟେ ଦିନ ପୂଜା କରନ୍ତୁ, କିନ୍ତୁ ସେଇଟା ଗୋଟେ ଦିନ ପୂଜା କଲେ ବି ତା'ର କିଛି ମହତ୍ତ୍ୱ ରହିଛି ନା। ତ ସେଥିପାଇଁ ଏଇ ପରମ୍ପରା ସବୁ ରହି ଆସିଛି ବୋଲି ଆଉ କିଛି ଲୋକଙ୍କ ମନରେ ଅଜାଣତରେ ବହୁତ ଧାର୍ମିକ ଭାବ ସୃଷ୍ଟି ହେଉଛି। ଆଉ ସେଥିପାଇଁ କହିଲି ପୂଜା ପାଠ ନିହାତି ମହତ୍ତ୍ୱ ରହିବା ଦରକାର। ବହୁତ କିଛି କଥା ଅଛି, ସବୁ କଥା ତ ସେୟାର କରିହେବନି। ଆଉ ଯେତିକ ଭିଡ଼ିଓ ତ ଏମିତି ମୁଁ କରୁଛି, ଏଇଟା ବୁଝିବା ପାଇଁ ସବୁ କିଛି ରେଡ଼ି କରିନେଉଛି। ମାନେ ଯେତିକ ମାନେ ପରିଶ୍ରମ ଲାଗେ ପୂଜା କରିବା ପାଇଁ, ସବୁ ସଜ ଏକଜୁଟ କରିକି, ସେମିତି ସେତିକ କଷ୍ଟ ବି ଲାଗିଥାଏ ପଛରେ ମାଆଙ୍କୁ ମାନେ ସବୁ ଜିନିଷ ଯେଝା ଜାଗାରେ ଯେଝା ଜିନିଷ ରଖିବା ପାଇଁ। କାହିଁକିନା ଏଠି ବହୁତ ରୀତିନୀତି ଅନୁସାରେ ହେଇଥାଏ ନା, ତ ତା ଧାନ, ତା ଗୁଆ, ତାର ସବୁ କିଛି ସଜ, ପୁଣି ଏ ଭୋଗ କେହି ଖାଇବେନି, ତାକୁ ବି ସବୁ ଧ୍ୟାନ ଦେଇତେ ହୁଏ। ଆଉ କେଟା ପାଣିରେ ଉଝାଯିବ, କେଟା ଉଝାଯିବନି, ସବୁ ରୀତିନୀତି ଅନୁସାରେ ଏଇ ମାଆଙ୍କର ଏଇ ପରମ୍ପରାଟି ରହିଆସିଛି। ତ ସେଇ ଅନୁସାରେ କରତେ ବି ହେବ। ଆଉ ଯେହେତୁ ମାନେ ଜାଗା ସର୍ଟ ମୋର, ନହେଲେ ସବୁକିଛି ତ ମୁଁ ହ୍ୟାଣ୍ଡେଲ୍ କରିନିଅନ୍ତି ଧାନ ଫାନ ସବୁ। ଆଉ ଯେହେତୁ ଖାଲି ଜାଗା ସର୍ଟ ଖଟିଲି ମୋର ଗୋଟେ ଅଛି, ପୁଣି ଏଟା ଗୋଟେ ଦୁଇଟା, କେତେ ଜାଗା ସର୍ଟ ପାଇଁ ସେଥିପାଇଁ ରଖିପାରୁନଥିଲି, ମୋତେ ଟିକେ ଅଡ଼ୁଆ ଲାଗୁଥିଲା। ତ ଗୁଆ ସବୁ ଆମର ପେଡ଼ିରେ ରଖିକି ପୂଜା କରିଦେବି ଠାକୁର ଘରେ, ଆଉ ସବୁ ଏଇଟା ବୋଉଙ୍କୁ ଦାୟିତ୍ୱ ଦେଇଦେବି, ବୋଉ ରଖିନେବେ। ଏମିତି ଅଛି। ଯଦି ମାଆଙ୍କ ଦୟା ଆଶୀର୍ବାଦ ଥିବ, ପୁଣି ମାଆଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଘର ଗୋଟେ କରି ଯେଉଁଦିନ ପୂଜା କରିବି, ସେଦିନ ମୋତେ ଶାନ୍ତି ଲାଗିବ ଆଉ ଖୁସିରେ ମୁଁ ପୂଜା କରିବି। ମାନେ ଏତେ ଥଣ୍ଡା ହେଇଯାଇଛି, ଏତେ କଷ୍ଟ ହେଉଥାଏ, ପୂଜା କରୁଥାଏ ଆଉ ବହୁତ ମୁଣ୍ଡ ଗୋଡ଼ ହାତ ସବୁ ପୀଡ଼ା ବି ହେଉଥାଏ। ତା ଭିତରେ ବି ଏତେ କାମ କରି ବି ପୂଜା କରିକି ପୁଣି ସେଠିକି ଯାଇକି ଶୁଣିବା, ମହାରାଜଙ୍କ ପାଖରୁ ଜ୍ଞାନ ପାଇବା, ଆଉ ବହୁତ କଷ୍ଟ ହେଉଥାଏ। ତାପରେ ବି ଖୁସି ବି ଲାଗୁଥାଏ, ଆନନ୍ଦ ବି ଲାଗୁଥାଏ। ଭକ୍ତି ଯେହେତୁ ଅଛି, ମୋତେ ତ ବହୁତ ପୂଜା କରିବା ପାଇଁ ଭଲ ଲାଗେ, ତ ସେଥିପାଇଁ କରେ, ଖୁସି ମନରେ କରେ। ଆଉ ଯେତେବେଳେ ମାଆଙ୍କୁ ମୁଁ ରଖୁଥାଏ ନା, ଭାରି ଖରାପ ଲାଗୁଥାଏ, କାହିଁକିନା ପୁଣି ବର୍ଷେ ପରେ ଆସିବେ ଆଉ ସଜେଇ ସାରିଲା ପରେ କେତେ ସୁନ୍ଦର ଲାଗୁଥିଲେ, ତ ଗୋଟେ ରଖି ରୁଖା ସାରିଲା ପରେ ଟିକେ ଖରାପ ଲାଗୁଥାଏ। ତଥାପି ତ କରତେ ହେବ, ପୁଣି ବର୍ଷରେ ଆର ବର୍ଷକୁ ପୁଣି ବଞ୍ଚିଥିଲେ ପୁଣି କରିବି। ଆଉ ମାଆଙ୍କର ତ ଜାଣିଛନ୍ତି, ସେ ତ ଅନ୍ତର୍ଯାମୀ ମା, ମୋ ଇଚ୍ଛା ଜାଣିଛନ୍ତି। ମୁଁ ଗୋଟେ ସୁନ୍ଦର ଘର କରିକି ପୂଜା କରିବି। ମୁଁ ତ ସବୁକିଛି ମାଆଙ୍କୁ ସମର୍ପଣ କରିଦେଇଛି, ସୁଖ ଦୁଃଖ ସବୁକିଛି, କାହିଁକିନା ମା ତ ଜାଣିଛନ୍ତି ଆଉ ସୁଖ ଦୁଃଖ ତ ସିଏ ଦେଇଛନ୍ତି, ସିଏ ହିଁ ନେବେ। ମୋର ତ ସ୍ଥିର ଥାଇ ମାନେ ଚିରସ୍ଥାୟୀ ନୁହେଁ ତ ଏଇଟା ମୁଁ ଜାଣିଛି, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ତ ସେଇଟା ମାଆଙ୍କୁ ମୁଁ ସବୁକିଛି ସମର୍ପଣ କରିଦେଇଛି। ମା ହିଁ ସାହା ଭରସା। ମାଆଙ୍କୁ ଦୁଇ ହାତ ମୁଁ ଟେକି ଦେଇକି ପୁରା ନିଜକୁ ହାଲୁକା କରିଦେଇଛି। ମୁଁ ଜାଣିନି ଆଉ କିଛି, ବାସ୍ ନିଜ ଖୁସି ପାଇଁ ଟିକେ ଶାନ୍ତି ସୁଖ ଟିକେ ପାଇଁ ବାସ୍ ସେତିକ ବି ମୁଁ କାମନା କରିଛି। ହାତକୁ ଟେକି ଦେଇଛି, ହାଲୁକା ନିଜେ ହେବା ପାଇଁ ଚାହୁଁଛି। ବାସ୍ ଏମିତିକିରା ମୋର ପୂଜା ଅର୍ଚ୍ଚନା ସବୁ ଶେଷ ହେଇଯାଇଛି। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖିଥିବେ, ସେମାନଙ୍କୁ ଧନ୍ୟବାଦ। ଏମିତି ମୋର ସବୁ କିଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୂଜାବିଧି ସବୁ ସେୟାର କରିନେଇଛି। ଏବେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମୋତେ କ୍ଷମା କରିବ, କୋଟି କୋଟି ଦୋଷ କ୍ଷମା କରିବ।